ମୋ ସାଥିରେ ଯାହାଟା କରିବା ଦରକାର, ତ ଭାଉଜ ସାଥିରେ ମୁଁ ନିଜ ଆଖିରେ ଦେଖିଲି। ଫୋର୍ଥ ନାଇଟ୍ ଦିନ ମୋ ସ୍ୱାମୀ ମୋତେ ଜଣେଇଥିଲେ ଯେ ମୁଁ ଭାଉଜକୁ ଭଲ ପାଇଥିଲି, 5 ବର୍ଷ ସମ୍ପର୍କ ଥିଲା, ତା ପାଇଁ ବି ମୁଁ ବିଷ ଖାଇଥିଲି। ମୋତେ ଜଣେଇଲେ। ଜଣାଇବା ପରେ ବି ମୁଁ ଆଉ କ'ଣ, ବାହା ତ ହେଇଯାଇଛି, ଆଉ କ'ଣ କରିବି? ତ ବସିଲି। ତା ଭାଉଜ ସେଇଦିନ ହିଁ ଆସିଲା। ମୋ କହିବା କଥା, ତୁ ତ ମୋତେ ଜଣେଇଲୁ, ମୋ ସାମ୍ନାରେ ସେଇ କାମ ଭାଉଜ ସାଥିରେ କାହିଁ କଲୁ? ଘଟଣା କ'ଣ କି, ମୁଁ ଯେତେ ବାହାଘର ମୋର ହେଲା, ତ ମୁଁ ଜାଣିନଥିଲି ସେ ତା ଭାଉଜ ସାଥିରେ ସମ୍ପର୍କ ଥିଲା ବୋଲି 5 ବର୍ଷ ମୋ ସ୍ୱାମୀଙ୍କର। ତାପରେ ବାହାଘର ଯେବେ ହେଇଗଲା, ଫୋର୍ଥ ନାଇଟ୍ ଦିନ ମୋ ସ୍ୱାମୀ ମୋତେ ଜଣେଇଥିଲେ ଯେ ମୁଁ ଭାଉଜକୁ ଭଲ ପାଇଥିଲି, 5 ବର୍ଷ ସମ୍ପର୍କ ଥିଲା, ତା ପାଇଁ ବି ମୁଁ ବିଷ ଖାଇଥିଲି। ମୋତେ ଜଣେଇଲେ। ଜଣାଇବା ପରେ ବି ମୁଁ ଆଉ କ'ଣ, ବାହା ତ ହେଇଯାଇଛି, ଆଉ କ'ଣ କରିବି? ତ ବସିଲି। ତା ଭାଉଜ ସେଇଦିନ ହିଁ ଆସିଲା। ମୋ କହିବା କଥା, ତୁ ତ ମୋତେ ଜଣେଇଲୁ, ମୋ ସାମ୍ନାରେ ସେଇ କାମ ଭାଉଜ ସାଥିରେ କାହିଁ କଲୁ? ତ ମୋ ସାଥିରେ ଯାହାଟା କରିବା ଦରକାର, ତ ଭାଉଜ ସାଥିରେ ମୁଁ ନିଜ ଆଖିରେ ଦେଖିଲି। ତ ଦେଖିବା ପରେ ଏମିତି ପାଟିତୁଣ୍ଡ ହେଲା। ତା ଭାଉଜ ଥାଇ ମୋତେ କହିଲା କି ଆଉ ତୁ କାଲି ଆସିକି ଆମ 5 ବର୍ଷ ସମ୍ପର୍କ ତୁ ଭାଙ୍ଗିଦେବୁ? ତ ମୁଁ ସେଇଆ କହିଲି, ମୁଁ କହିଲି ଯେ ତ ତୁମ ଦିଅରକୁ ତୁମ ରଖିବାର ଥିଲା, ତ ତୁମ ଦିଅରକୁ ମୋତେ କାହିଁ ବାହା କରୁଥିଲା? ମୋ ଜୀବନଟା କାହିଁ ନଷ୍ଟ କଲ? କହିବା ଭିତରେ ଏମିତି ପାଟିତୁଣ୍ଡ ହେଲା। ସିଏ ମୋତେ କହିଲା, ମୁଁ ତାକୁ କହିଲି। ସେ ସେଇଠୁ ସେଇଟା ସେ ଷ୍ଟପ୍ ହୋଇଗଲା। ତା ପରଦିନ ସେ ସେଇ ଦିନ ହିଁ କଳି କଜିଆ ଲାଗିଲା ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ପଡ଼େଇନି, 4 ଦିନ ପଡ଼ିଲେ, 4 ଦିନ ପଡ଼େଇନି, ଏମିତି ହେଇକି ମୁଁ କଷ୍ଟମଷ୍ଟେ 2.5 ମାସ ସେଠି ରହିଲି। ରହିବା ପରେ ଯେତେବେଳେ ଘରକୁ ଆସିଲି, ମୁଁ ଜାଣିବାକୁ ପାଇଲି ଯେ ମୋ ପୁଅ ପେଟରେ ଅଛି। ତ ପୁଅକୁ ମୁଁ ଜନ୍ମ ଦେଲି ଆମ ବାପ ଘରେ ଠି। ସମ୍ପର୍କ ଥିଲା, ହଁ। ତାପରେ ଯେତେବେଳେ ମୁଁ ଜାଣିଲି ମୋ ପୁଅ, ସେଠୁ ଘରେ ମୁଁ ଜନ୍ମ ଦେଲି। ଜନ୍ମ ଡେଲିଭରି ପରେ ସେଠୁ ମୋ ଶ୍ୱଶୁର ଚାହିଁଲେ କି ମୋତେ ନେବା ପାଇଁ।
ଯେ ବାହାଘର ଯୋଉ 2.5 ମାସ ପରେ ଆସିଥିଲେ ବାପଘରକୁ, ଆଉ କ'ଣ ଯାଇନଥିଲେ ବାପଘରକୁ?
ନା, ଆଉ ଯାଇନଥିଲି। ଯାଇନଥିଲି କ'ଣ କି, ସେ ଏମିତି ବା ନିର୍ଯାତନା, କଳି କଜିଆ, ଖାଇବା ପିଇବା ନାହିଁ, ମରାମରି। ସେଇଥିରେ ବି କଷ୍ଟମଷ୍ଟେ ମୁଁ ମୋ ସ୍ୱାମୀକି ନିଜର କରିବାକୁ ଚେଷ୍ଟା ହିଁ କରିଛି ବହୁତ ଥର। ସେଠୁ କରିବା ଭିତରେ ଯେତେବେଳେ ବର୍ଷେ ପରେ ମୋ ଶ୍ୱଶୁର ଫୋନ୍ କଲେ, ଆମେ ବୋହୂ ଆଣିବୁ। ତ ମୋ ବୋଉ କହିଲା କି ଆମେ ଲେଖାପଢ଼ା କରି ଛାଡ଼ିବୁ। ଛାଡ଼ିବା ପରେ ଆମେ ସେଠୁ ବଳଙ୍ଗା ଥାନାରେ ଗୋଟେ କମ୍ପ୍ରମାଇଜ୍ ହେଲା। କମ୍ପ୍ରମାଇଜ୍ ହେଲା ଯେତେବେଳେ, ସେଇ ବଳଙ୍ଗା ଥାନାରୁ ମୁଁ ଗଲି ଶାଶୁଘରକୁ। ଶାଶୁଘରେ ଦେଢ଼ ମାସ ରହିଛି, ପୁଣି ଯେଉଁ କଥା ସେଇ କଥା, ବାଡ଼ିଆ ପିଟା, ନିର୍ଯାତନା। ଯାହା ରାନ୍ଧିଥିବି ଲୁଚେଇ ଦେବେ, ଫୋପାଡ଼ି ଦେବେ, ଲୁଣ ମିଶେଇ ଦେବେ, ରାଗ ମିଶେଇ ଦେବେ, ନିଜେ ଭଲ କରି ଖାଇବେ, ମୋ ପାଇଁ ଯେଉଁ ରନ୍ଧା ଥିବ ତା ଦେହରେ ଲୁଣ, ମାଟି, କାଦୁଅ ଏମିତି ପକେଇବେ। ସେଠୁ ସାୟା ବ୍ଲାଉଜ ସବୁ ଲୁଚିଆ ଲୁଚି, ଯାହା ସାବୁନ ଫାବୁନ ସବୁ ଲୁଚେଇ ଦେବେ, ଅନା ମୂଷା ନେଇଗଲା, ଏମିତି ମାନେ ଦୁନିଆ ହଇରାଣ ମୋତେ କଲେ। ତାପରେ ଯେତେବେଳେ ମୋ ଶାଶୁ ଆଉ ମୋ ସ୍ୱାମୀ ମିଶିକିନା, ଭାଉଜ ଯେତେବେଳେ ଜାଣିଲେ କି ଗାଁ ବେଲା ତା ପଡ଼ୋଶୀ ସବୁ ଜାଣିଲେ, ତା ଭାଇ ତାକୁ ନେଇକି ଗଲା ହାରି। ଯେତେ ଇଏ ବିଷ ପିଇଦେଲା, ସେଇଟା ଘଟଣା ପୁରା ଦୁର୍ଗାପୁର ମୌଜା ଜାଣିଛନ୍ତି। ତ ତା ଭାଇ ତାକୁ ନେଇକି ବାହାରକୁ କଟକ ଗଲା ହାରି। ତ ଯିବା ପରେ ଇଏ ମୋତେ ବାହା କଲା ଯେ ତା ଘର ଲୋକ ଚାହିଁଲେ କି ବାହା ହେଇଗଲେ ସୁଧୁରି ଯିବ, କିନ୍ତୁ ସେ ସୁଧୁରିଲାନି, ମୋ ଜୀବନଟା ନଷ୍ଟ ହିଁ କରିଦେଲା। ଦୁଇ ଦୁଇଟା ଜୀବନ ଆମ ନଷ୍ଟ ହିଁ କଲା ସେ। ତ ଯେତେବେଳେ ମୁଁ ଜାଣିବାକୁ ପାଇଲି, ବଳଙ୍ଗା ଥାନା କମ୍ପ୍ରମାଇଜ୍ ହେଲା, ମୁଁ ଗଲି। ଯିବା ଭିତରେ ପୁଣି ସେ ହଇରାଣ, ପୁଣି ସେଇଠୁ ଘରକୁ ଆସିଲି। ଘରକୁ ଆସିବା ବାଦ ଗୋଟେ ନୋଟିସ୍, ପୁଣି ବର୍ଷେ ପରେ ଗୋଟେ ନୋଟିସ୍ କଲି ନିମାପଡ଼ାରୁ। ଆମ ଓକିଲ ଯିଏ ମୁଁ ଧରିଥିଲି, ତ ସେ ଗୋଟେ ନୋଟିସ୍ କଲା। କଲା ଭିତରେ ଭରଣ ପୋଷଣଟା ବି ଏମିତି ଲେଖିକି ସାରିଲା। ସେ ସେଇଠୁ କହିଲେ କି ମୋ ସ୍ତ୍ରୀକି ମୋ ପୁଅକୁ ନେବି। ବାରମ୍ବାର କେବେ କୁହେନି ଯେ ନେବିନି ବୋଲି। ତ ନେଇକି ହିଁ ମୋତେ ମାସ ଦେଢ଼ ମାସ ରଖିଥିବ, ପୁଣି ଯେଉଁ କଥାକୁ ସେଇ କଥା, ନିର୍ଯାତନା ଦେଇ ପୁଣି ଘରକୁ ଆସେ। ଏମିତି ହେଇ ବଳଙ୍ଗାରେ 5 ଥର, ନିମାପଡ଼ା କୋର୍ଟରେ ଗୋଟେ ଥର କମ୍ପ୍ରମାଇଜ୍ ହେଇଛି। ତାପରେ ନେକ୍ସଟ କେସ୍ଟା ଆଉ ମୁଁ କମ୍ପ୍ରମାଇଜ୍ କଲିନି, କେସ୍ ଦେଲି ବଳଙ୍ଗାରେ। ବଳଙ୍ଗାରେ ଯେମିତି କେସ୍ ଦେଲି, 2/5/2022ରେ ମୁଁ ଦେଇଥିଲି ଗୋଟେ କେସ୍ଟା। ସେ ତାଙ୍କୁ ଡକେଇଲେ। ଡକେଇବା ଭିତରେ ସେ ଯେମିତି ନ ଆସିଲେ, ମୁଁ ସେଇଠୁ ଅଭିଯୋଗ କଲି କି ସେ ଆସିଲେନି କାହିଁକି, କେସ୍ କାହିଁ ହେଲାନି? ନା, ତୁମେ ଏଇ କପିଟା ନା ଆଉ ଥରେ ଜେରକ୍ସ କରିକି ଡେଟ୍ ପକେଇ ଦିଅ, ଆମେ କେସ୍ କରିଦେବୁ। ତ ସେଇ ଯେଉଁ ଏଫଆଇଆର୍ଟା ମୁଁ ଦେଇଥିଲି, ସେଇଟା ଜେରକ୍ସ କଲି, ଆଉ ଥରେ ସେଇଟା ରିଓପନ୍ କଲି, ବଳଙ୍ଗା ଥାନାରେ ଡିପୋଜିଟ୍ କଲି। ସେଇଦିନ ହିଁ କେସ୍ ହେଲା। କେସ୍ ହେବା ଭିତରେ ମୋ ସ୍ୱାମୀ ସେଇଠୁ 8-10 ଦିନ ପରେ ଫୋନ୍ କଲେ କି ମୁଁ ସଂସାର ରଖିବାକୁ ଚାହୁଁଛି, ତୁ ମୋ ସଂସାର କରୁ, ମୋ ପୁଅକୁ ତତେ ମୁଁ ଆଣିବାକୁ ଚାହୁଁଛି, ତ ତୁ ଯଦି ମୋ ସାଥେ ନ ଆସିବୁ ମୁଁ ବିଷ ଖାଇ ମରିବି। ତଥାପି ବି ମୁଁ ଶୁଣିନଥିଲି, ମୁଁ କହିଲି ଛଳନା ଇଏ। ଲାଷ୍ଟକୁ ମୋ ଘରକୁ ଦିନେ ଦାନାଦାର ବୋଟଲ ନେଇକି ଆସିଲା, ରାତି ସେତେବେଳକୁ 9:30 ହେଇଥାଏ। କହିଲା, ତୁ ଯଦି ମୋ ସାଥେ ନ ଯିବୁ ମୁଁ ବିଷ ଖାଇ ମରିବି। ତାପରେ ମୁଁ ଭାବିଲି ହଁ ବଦଳି ଯାଇଛି, ଚେଞ୍ଜ ହେଇଯାଇଛି, ମୁଁ ଆଉ ତା ଛଳନା ଜାଣିପାରିଲିନି। ହଁ, ନାଟକ ଥିଲା। ଯେତେବେଳେ ମୁଁ 8 ଜଣଙ୍କ ନାଁରେ କେସ୍ ଦେଇଥିଲି, ତାଙ୍କୁ ଡକି ହାଇକି ବସିବା ହେଲାନି, ମୋ ସ୍ୱାମୀକି ଆରେଷ୍ଟ ହେଲାନି, ବରଂ ଶିକି ହାଇକି ପଠିଆ ହେଲା କି ତୁ ଯା, ତୋ ସ୍ତ୍ରୀ ଚାହିଁଲେ କେବଳ କେସ୍ଟା ଉଠେଇ ପାରିବ। ମୋ ପାଖକୁ ବିଷ ଆଣିକି ଗଲେ, ମୁଁ କେସ୍ଟା ଉଠେଇ ଦେବା ପରେ ସେଇ ବଳଙ୍ଗାରୁ ହିଁ ଉଠେଇଲି। କ'ଣ କି ମାନେ କେସ୍ ଉଠିନି। ସେ ମିଛରେ କହିଲେ କି କେସ୍ କୋର୍ଟକୁ ଯାଇଛି ହେରି, କିନ୍ତୁ କେସ୍ କୋର୍ଟକୁ ଯାଇନଥିଲା। ରେଜିଷ୍ଟର ମୁଁ କାଲି ଆଣିଲି, ସାର୍ ମାନବ କମି ଅଧିକାର ପାଖକୁ ମୁଁ ଆସିଲି, ଅଭିଯୋଗ କଲି, ତ ସାର୍ ଫୋନ୍ କରିବାରୁ ସେ ମୋତେ ରେଜିଷ୍ଟ କାଲି ଦେଲେ, କେସ୍ ରେଜିଷ୍ଟରଟା।
ଚାହୁଁଛନ୍ତି କ'ଣ ଏଠି, କ'ଣ ପାଇଁ, କ'ଣ ଅଭିଯୋଗ ନେଇକି ଏଠିକି ଆସିଛନ୍ତି?
ମୁଁ ଅଭିଯୋଗ ଚାହୁଁଛି କି ଯେଉଁ କେସ୍ଟା ମୁଁ ଉଠେଇଲି, ତ ଶାଶୁ ଘରକୁ ଗଲି, ଯିଏ ଭିତରେ ସବୁ ତ ଭଲ ଥିଲା, ମୋ ନାଁରେ ଓଲଟା କେସ୍ ଆସିଲା କି ମୁଁ ଶାଶୁକୁ ମାରିଛି, ଶାଶୁଙ୍କ ରିଙ୍ଗ ଚୋରି କରିଛି, ମୁଁ ଚୋରି କରିଛି 50,000 ଟଙ୍କା, ଶାଶୁକୁ ବାଡ଼ିଆ ପିଟା କରିଛି। ସେ ଅଭିଯୋଗରେ ମୋତେ ପ୍ରତୀକ ସାର୍ ଆଉ ସୁପ୍ରଭା ମ୍ୟାଡ଼ାମ୍, ମୋତେ ପ୍ରତୀକ ସାର୍ ଯିଏ ମୋ କେସ୍ଟା ନେଇଥିଲେ, ବଳଙ୍ଗା ଥାନାର ଅଧିକାରୀ, ସେ ଯେ ମୋ କେସ୍ଟା ରଖିଥିଲେ, ସେ ବହୁତ ମୋ ପ୍ରତି ଅନ୍ୟାୟ କରିଛନ୍ତି। କୁକୁର ମାଙ୍କଡ଼ ଦେଖେ ବ୍ୟବହାର, ଆମକୁ ଚେୟାରରେ ଦେଲେନି, ତଳେ ବସେଇଲେ, ଫୋନ୍ ଓରା ସୁଇଚ୍ ଅଫ୍ କରିଲେ, ଫୋନ୍ ଛଡ଼େଇକି ନେଇଗଲେ। ଆମେ ସତେ କହିଦି, ଆମେ ଯଦି ପାସ୍ ଯିବୁ କି ବାହାରକୁ ଯିବୁ ପାଣି ପିଇବାକୁ, ଆମ ସହିତ କନେଷ୍ଟବଳ ପଠେଇବେ। ଇଏ କ'ଣ ଯୁକ୍ତିଯୁକ୍ତ କଥା? ମୁଁ ଯଦି ଚୋରି କରିଥିଲି, ମୋ ପାଖକୁ ଭ୍ୟାନ୍ ଯାଇଥାନ୍ତା, କନେଷ୍ଟବଳ ଯାଇଥାନ୍ତା ମୋତେ ଡାକିବାକୁ। କି ଯଦି ବି ମୋ ଶାଶୁକୁ ମୁଁ ବାଡ଼ିଆ ପିଟା କରିଥିଲି, ମେଡ଼ିକାଲ ରିପୋର୍ଟ କିଛି ନାହିଁ, ତ କିଛି ନଥିବା ସତ୍ତ୍ୱେ ଆମକୁ ଏ ଦଣ୍ଡ ଦିଆହେଲା କାହିଁକି? ତ ମୁଁ ନ୍ୟାୟ ଚାହୁଁଛି।
କେଉଁ ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ପ୍ରତୀକ ସାର୍ ଆଉ ସୁପ୍ରଭା ମ୍ୟାଡ଼ାମଙ୍କ ଦଣ୍ଡ ମିଳୁ, ମୋତେ ନ୍ୟାୟ ମିଳୁ।
ଆଉ ଆପଣଙ୍କ ସ୍ୱାମୀ ଯେଉଁ ଆପଣଙ୍କ ପ୍ରତି ଯେଉଁ ଶାଶୁଘର ଲୋକ ଇଏ କରୁଛନ୍ତି, ତାଙ୍କ ପ୍ରତି କ'ଣ କହିବେ?
ତାଙ୍କ ପ୍ରତି ମୁଁ ଆଉ ସେ ସ୍ୱାମୀକି ଚାହିଁବାକୁ ଚାହୁଁନି। ତ ମୋ ସେ କିଛି ଭରଣ ପୋଷଣ ଦେଉ ଆମେ।
ପିଲାଟାର କାହାର ପରିଚୟ ନେଇ ଏବେ ଯେହେତୁ ଆପଣ ରହିବାକୁ ଚାହୁଁଛନ୍ତି, ଆପଣ ସ୍ୱାମୀ କ'ଣ କହୁଛନ୍ତି? ରଖିବା ପାଇଁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ମୋ ସ୍ୱାମୀ ଯଦି ରଖିବା ପାଇଁ ଚାହିଁଥାନ୍ତା, ମୁଁ 6-7 ଥର କମ୍ପ୍ରମାଇଜ୍ କଲି, ତାକୁ ବିଶ୍ୱାସ କରି କେସ୍ ଉଠେଇଲି, ତାପରେ ବି ସେ ମୋ ସାଥିରେ ଏ ଅନ୍ୟାୟ କରିନଥାନ୍ତା, ଯଦି ତାର ମନୋବୃତ୍ତି ଥାନ୍ତା।
ଏବେ ବି କ'ଣ ଭାଉଜଙ୍କ ସମ୍ପର୍କ ତାଙ୍କର?
ହଁ, ଏବେ ବି ଫୋନ୍ରେ କଥା ହୁଏ। ତା ଭାଇ ଡ୍ୟୁଟି ଯାଏ ହେରି, କଥା ହଉନି ତ ବୋଲେ ମୁଁ କେମିତି କହିବି? ସେ ତ ସବୁବେଳେ ବାହାରେ, ମୋ ପାଖକୁ ଆସେନି। ଯେଉଁ 2 ମାସ ବି ମୁଁ କେସ୍ ଉଠେଇ ଗଲି, ସେ ମୋ ପାଖକୁ ଆସେନି। ବୁଲି ବୁଲି ରାତି 12:30 1ଟାରେ ଆସି ପହଞ୍ଚେ। ସେ ଅଭିଯୋଗ ବି ମୁଁ କରେନି। କଷ୍ଟମଷ୍ଟେ ମୁଁ ଚଳିଯିବାକୁ ଚାହିଁଲି। ଯେତେ ଓଲଟା କେସ୍ ମୋ ନାଁ ଦେଇଦେଲା, ଆଉ ସେ ସ୍ୱାମୀକି ବିଶ୍ୱାସ କ'ଣ? ଆଉ ସେ ସ୍ୱାମୀ ପାଖେ ମୁଁ ରହିବି କେମିତି?
କେତେ ମାଡ଼ଧର କି?
ହଁ, ବାଡ଼ିଆ ପିଟା ହେଇ ଚିହ୍ନ ବି ଅଛି, କାମୁଡ଼ା ଆମ୍ପୁଡ଼ା, ଚୁଟି ବୁଡ଼ା କାମୁଡ଼ି ଦେଇଛି ହାତକୁ, ଏସବୁ ଖଣ୍ଡିଆ ମଣ୍ଡିଆ। ତ ମୁଁ ତା ବିଶ୍ୱାସରେ ବିଶ୍ୱାସ କରିକି ଗଲି ନା, ତ ବିଶ୍ୱାସ କରିବା କ'ଣ ଏଇ ଫଳ?
ବିଷ ଦେଇଦେଲା।
ବିଷ ଦେଇଦେଲା, ତ ତା ପାଖରେ ରହିବି କେମିତି? କିନ୍ତୁ ତାକୁ ଦଣ୍ଡ ମିଳୁ। ଆଉ ଯେଉଁମାନେ
କୋଉ ପ୍ରକାର ଦଣ୍ଡ ଏଭଳିଆ ଯେଉଁ ଖାଲି ଆପଣଙ୍କ ସହ ନୁହେଁ, ଏମିତି ବହୁତ ଜଣ ଶୁଣୁଛନ୍ତି, ଏଇଭଳିଆ ସ୍ୱାମୀ କେଉଁ ପ୍ରକାର ଦଣ୍ଡ ଦରକାର ଯେ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖୁଛନ୍ତି, ତାପରେ ବାହା ହେଉଛନ୍ତି, ତାଙ୍କ ସହ ବି ଏଇଭଳିଆ ବ୍ୟବହାର କରୁଛନ୍ତି, କିନ୍ତୁ ବାଡ଼ିଆ ବାଡ଼ିଆ?
ମୋ କହିବା କଥା, ସେ ଆରେଷ୍ଟ ହଉ। ଆରେଷ୍ଟ ହେଲେ ହିଁ ମୋତେ ନ୍ୟାୟ ମିଳିବ। ମୁଁ ଠିକ୍
ଆରେଷ୍ଟ ହେଲେ ତ 2 ମାସ 3 ମାସ ପରେ ବେଲ୍ ଆସିବ। ତ କ'ଣ ଏମିତି ଗୋଟେ ଦଣ୍ଡ ଦରକାର ଯେ ସେମାନେ ସୁଧୁରିବେ, ଆପଣଙ୍କୁ ଲାଗୁଛି?
କ'ଣ ଆଉ ଦଣ୍ଡ? ସେମାନେ ସୁଧୁରିବେନି ସାର୍। ସେ ଯେଉଁ ଅଙ୍ଗାରକୁ ସେଇ ଅଙ୍ଗାର। ମୁଁ ଚେଷ୍ଟା କରିଛି, ବଳଙ୍ଗାରେ 5 ଥର କମ୍ପ୍ରମାଇଜ୍ କରି ତା ପାଖକୁ ଗଲି, କେସ୍ ଉଠେଇକି ବି ତା ପାଖକୁ ଗଲି, ସେ ବଦଳୁନି କି ବଦଳିବନି। ମୋର ଆଶା ଯାହା, ସେ ଯାହାକୁ ସେଇଆ।
କିନ୍ତୁ ସ୍ୱାମୀ ହିସାବରେ ଆପଣ ବିଶ୍ୱାସ ଭରସା କରିଥିଲେ?
ବିଶ୍ୱାସ ଭରସା ଥିଲା, ଥିଲା ବୋଲି ତ ଗଲି କେସ୍ ଉଠେଇ ତା ସାଥିରେ। ସିଏ ମୋ ବିଶ୍ୱାସ ଭାଙ୍ଗିଦେଲା, ବିଶ୍ୱାସରେ ବିଷ ଦେଇଦେଲା। ଆଉ କେଉଁ ହିସାବରେ ମୁଁ ତା ପାଖକୁ ଯିବି, ତାକୁ ସ୍ୱାମୀ ବୋଲି ମାନିବି?
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କ ପାଖରେ ଗୋଟେ ଛୁଆ, ଆପଣ କହୁଛନ୍ତି ଆପଣ ସ୍ୱାମୀଙ୍କ ପାଖରେ ରହିବେନି, ଯେ କ'ଣ କରିବେ ଏବେ? କେଉଁଠି ରହିବେ? ବାପ ଘରେ ରହିବେ ନା ଆପଣ କେମିତି କ'ଣ ରହିବେ?
ମୋ କହିବା କଥା, ତା ଉପରେ ଦାବି କରାଯାଉ, ମୋତେ ସେ ପ୍ରତି ମାସ ମାସକରେ ଯାହା ବି ତାର ଇନକମ୍ ଅଧା ଦଉ, ଆମେ ମା ପିଲା ଚଳିବୁ। ତ ମୋ ପୁଅ ବଡ଼ ହେଲେ, 20-22 ହେଲେ, ମୋ ଅଧିକାର, ମୋ ଘରକୁ ମୁଁ ଯିବି।
ମାନେ ଆପଣଙ୍କ ପୁଅ ବଡ଼ ହେଲେ ଆପଣଙ୍କ ଶାଶୁଘରକୁ ଆପଣ ଫେରିବେ?
ଆଜ୍ଞା, ମୋ ପୁଅ 22-23 ବର୍ଷ ହେଲେ।
ସେତେବେଳକୁ ଯଦି ବାପ ଶାଶୁ ଲୋକ ଗ୍ରହଣ କରିବେନି, ବହୁତ ଦିନ ହେଲା ବାହାରେ ବୋହୂ ରହିଲା, ସେତେବେଳେ କ'ଣ କରିବେ ଆପଣ?
ଗ୍ରହଣ କାହିଁ କରିବେନି? ମୋ ପୁଅର ଅଧିକାର ନା, ସେ ପୁଅ ଦବ ନା ପିଲା ପାଇଁ ଖର୍ଚ୍ଚ। ତ ମୁଁ ଏଇଟା ଚାହେଁ, ଏଇଟା ଦାବି।
ଆକ୍ଚୁଆଲି ଇଏ ଯେଉଁ ଅଭିଯୋଗକାରିଣୀ ଆମ ପାଖକୁ ପ୍ରଥମେ ଆସିଥିଲା, ଯାହାକି ଅଭିଯୋଗ କଲା ସେ ତା ସ୍ୱାମୀଠୁ ଶାରୀରିକ, ସ୍ୱାମୀ ଆଉ ଶାଶୁଠୁ ଶାରୀରିକ ଆଉ ମାନସିକ ନିର୍ଯାତିତ ହେଉଛି, ଯେଉଁଟାକି ତାକୁ ସେ ଥାନାର ଦ୍ୱାରସ୍ଥ ବି ତାକୁ ନେଇକି ହେଇଛି। ଥାନା ତରଫରୁ ତାକୁ କୌଣସି ସୁଫଳ ମିଳିନି। ଯେଉଁଟାକି ହେଇଛି, ସେ ପାଞ୍ଚ ପାଞ୍ଚ ଥର ଥାନାର ଦ୍ୱାରସ୍ଥ ହେଇଛି। ସେ ଦ୍ୱାରସ୍ଥ ହେବା ପରେ ତାକୁ ଗୋଟେ କମ୍ପ୍ରମାଇଜ୍ କରିକି, ଯେମିତି ରିପିଟେଡ଼ଲି ଗୋଟେ ଲୋକର ସେମ୍ ପ୍ରୋବ୍ଲେମ୍ ସେମ୍ ପ୍ରୋବ୍ଲେମ୍ ହେଇଚାଲିଛି, ଥାନା କିନ୍ତୁ ତାକୁ ବାର ବାର କମ୍ପ୍ରମାଇଜ୍ ମୋଡ଼ ଦେଇକି କମ୍ପ୍ରମାଇଜ୍ କରିକି ଛାଡ଼ି ଦେଇଛି। ଏତେ ସବୁ ହେବା ପରେ ବି ତୃତୀୟ କଥା ହେଉଛି, ମେନ୍ ଆମର ଅଭିଯୋଗ ହେଉଛି, ଏଠି ରକ୍ଷକ ଭକ୍ଷକ ସାଜିଛି। ହେଇଛି କ'ଣ, ସେ ନେକ୍ସଟ ଷ୍ଟେଜ୍ରେ ଯେତେବେଳେ ତା ସ୍ୱାମୀ ଯେତେବେଳେ ତାଙ୍କ ଘରେ ବେଶୀ ମାରପିଟ ତାକୁ କରିଛି, ସେ ଅସହ୍ୟ ହେଇକି 5 ଥର କମ୍ପ୍ରମାଇଜ୍ ହେବା ପରେ ସେ ତା ଘରକୁ ପଳେଇ ଆସିଛି। ପଳେଇ ଆସିବା ପରେ ସେଇଦିନ ରାତିରେ ଗୋଟେ ଅଭିଯୋଗ ଯାଇକି ତାଙ୍କ ସ୍ୱାମୀ କରିଛନ୍ତି କି ଥାନାରେ କି ସିଏ ତାଙ୍କ ଘରୁ କିଛି ପଇସା ପତ୍ର ଚୋରି କରିକି ନେଇଯାଇଛି। ତା ଭାଇ ଆଉ ତା ବଡ଼ ବାପା ମିଶିକି ତାଙ୍କୁ ତକିଆରେ ଚାପିକି ମାରିବା ପାଇଁ ଉଦ୍ୟମ କରିଛନ୍ତି। ଏସବୁ ହେଲା ପରେ ଥାନାବାଲା ଡାଇରେକ୍ଟ ତାଙ୍କୁ ଫୋନ୍ କରି ଡାକିଛନ୍ତି। ଥାନାରେ ଗୋଟେ ମହିଳାକୁ ସନ୍ଧ୍ୟା ହେବା ପରେ ଥାନାରେ ଗୋଟେ ମହିଳାକୁ ବସେଇଛନ୍ତି। ରାତି 12:30ରେ ଥାନାରୁ ଛାଡ଼ିଛନ୍ତି। ଆଉ ତାଙ୍କ ସହିତ ଜଣେ ବୟସ୍କ ବି ଥିଲେ 60 ବର୍ଷର, ତାଙ୍କୁ ବି ଯେମିତି ତଳେ ବସେଇଛନ୍ତି, ଦୁର୍ବ୍ୟବହାର ଦେଖେଇଛନ୍ତି। ଆଉ ହେଇଛି କ'ଣ, ସେମାନେ କୌଣସି ପ୍ରକାର ଇନକ୍ୱାରି କରିନାହାନ୍ତି। ଯେଉଁ ଚୋରି କରିଛି, ଚୋରି କୌଣସି ବି ଚୋରି ସାମଗ୍ରୀ ଜବତ କରିନାହାନ୍ତି କି ଚୋରି ହେଇଛି ବୋଲି କୌଣସି ପ୍ରକାର ଇନକ୍ୱାରି ହେଇନି। ୟାଙ୍କ ନାଁରେ ଚୋରି କେସ୍ ରଖିଛନ୍ତି, ୟାଙ୍କୁ ଜବରଦସ୍ତି ବସେଇଛନ୍ତି। ତାପରେ ବି ତାଙ୍କ ଭାଇକି ଗୋଟେ ଦିନ ପୁରା ଗୋଟେ ଦିନ ପୁରା ଥାନାରେ ଗୋଟେ ରାତି ରଖିକି ତା ପରଦିନ ଯାଇକି ପ୍ରଥମେ ରଖିଲେ, ଦିନ 10ଟାରୁ ରଖିଲେ, ଯେଉଁଦିନ ଅଭିଯୋଗ ଡକେଇଥିଲେ ଦିନ 10ଟାରୁ ତା ପରଦିନ।
ଭାଇଙ୍କର ଯଦି ଭଉଣୀଙ୍କର ଅଭିଯୋଗ, ଭାଇଙ୍କୁ?
ନାଇଁ, ତାଙ୍କ ଭାଇଙ୍କ ନାଁରେ ବି କମ୍ପ୍ଲେନ୍ କରିଥିଲେ। ତାଙ୍କୁ ରଖିଛନ୍ତି ଦିନ 3:30 ପର୍ଯ୍ୟନ୍ତ। ତାପରେ ହେଉଛି କ'ଣ, ୟାଙ୍କୁ ଯେପର୍ଯ୍ୟନ୍ତ ଥାନାକୁ ଡକେଇଛନ୍ତି ସେପର୍ଯ୍ୟନ୍ତ କୌଣସି କେସ୍ ରେଜିଷ୍ଟର ହେଇନଥିଲା। ତାଙ୍କ ସ୍ୱାମୀ ଆସିଲେ, ତାଙ୍କ ସ୍ୱାମୀ ଲେଟ୍ରେ ଆସିକି ପହଞ୍ଚିଲେ। ଇଏ ଆସିବା ପରେ ତାଙ୍କ ସ୍ୱାମୀ ଆସିକି ପହଞ୍ଚିଲେ। ତାଙ୍କ ସ୍ୱାମୀ ଲେଟ୍ରେ ଆସିକି ପହଞ୍ଚିବା ପରେ ତାଙ୍କ ସ୍ୱାମୀ ଯେଉଁ ହିସାବରେ କହିଲେ, ଥାନାବାଲା ହିଁ ତାଙ୍କ ଏଫଆଇଆର୍ ତିଆରି କରିଛନ୍ତି।
ମନମୁଖୀ ଶାସନ।
ମନମୁଖୀ ଶାସନ ମାନେ କେଉଁ ଅଧିକାରରେ ଥାନାବାଲା ତାଙ୍କ ଏଫଆଇଆର୍ ଲେଖିଲେ?
ଆପଣ ଯେଉଁ ଆସିଥିଲେ, କ'ଣ ଆଜି ଇନଭେଷ୍ଟିଗେସନ ପରେ ଆପଣମାନେ ପ୍ରଥମରୁ ରହିଛନ୍ତି?
ହଁ। ହଁ, ପ୍ରଥମରୁ ଆମେ ଏଇଟା ଇନଭେଷ୍ଟିଗେସନ୍ କଲା ପରେ ଆଜି ହ୍ୟୁମାନ୍ ରାଇଟ୍ସର ଦ୍ୱାରସ୍ଥ ହେଇଥିଲୁ। ହ୍ୟୁମାନ୍ ରାଇଟ୍ସରେ କମ୍ପ୍ଲେନ୍ ରେଜିଷ୍ଟର କରିଛୁ ଆଉ ଆମର ଆଶା ମଧ୍ୟ ଅଛି ହ୍ୟୁମାନ୍ ରାଇଟ୍ସ ୟାକୁ ସଠିକ୍ ତଦନ୍ତ କରିକି ତାକୁ ନ୍ୟାୟ ଦେବେ।
ବିଭିନ୍ନ ଓଡ଼ିଶାରୁ ଖାଲି ଏଇଭଳିଆ ନୁହେଁ, ଏ ମ୍ୟାଡ଼ାମଙ୍କ ସହିତ ବିଭିନ୍ନ ପୋଲିସମାନଙ୍କ ନାଁରେ, କିଛି ଜଣ ପୋଲିସମାନଙ୍କ ନାଁରେ ଏଇଭଳି ଅଭିଯୋଗ ଆସୁଛି।
ଆଜ୍ଞା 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 ଆଜ୍ଞା
ଆକ୍ଚୁଆଲି ଦଣ୍ଡ ବିଧାନ ତାଙ୍କ ପାଇଁ ଠିକ୍ ହେଉନି, ସେଇଥିପାଇଁ ଅନ୍ୟ ପୋଲିସ ବାବୁମାନେ ସେଇଭଳିଆ ଭୁଲ କରୁଛନ୍ତି ମହିଳାମାନଙ୍କୁ ମାନସିକ।
ଆଜ୍ଞା, ନିହାତି। ଯଦି କୌଣସି ଗୋଟେ ପୋଲିସ ଏଇ ଟାଇପ୍ର ଭୁଲ କଲା, ଯଦି ତା ବିରୁଦ୍ଧରେ ଦଣ୍ଡବିଧି ଆମର ଠିକ୍ରେ ହୁଅନ୍ତା, ତାହେଲେ ଆଉ ଗୋଟେ ପୋଲିସ ସେଭଳିଆ କରିବାକୁ କେତେବେଳେ ଚେଷ୍ଟା କରନ୍ତାନି କି ସେ ସୁଯୋଗ ପାଆନ୍ତାନି। ଯେହେତୁ ଆମର ଦଣ୍ଡବିଧି ଠିକ୍ରେ ହେଇପାରୁନି, ୟାକୁ କୌଣସି ବା କୌଣସି ଉପର ସ୍ତରରୁ ହେଉ, କେଉଁଠୁ ବି ହେଉ, ଚାପ ପକାଇକି ବନ୍ଦ କରି ଦିଆଯାଉଛି। ସେଇଥିପାଇଁ ଆଜି ଆମ ଦେଶରେ, ଆମ ରାଜ୍ୟରେ ମହିଳାମାନେ ନିର୍ଯାତିତ ହେଉଛନ୍ତି। ଆଉ ଯେପର୍ଯ୍ୟନ୍ତ ୟାକୁ ସଠିକ୍ ତଦନ୍ତ କରି ସେମାନଙ୍କୁ ଦଣ୍ଡବିଧି ନ ଦିଆଯିବ, ସେ ପର୍ଯ୍ୟନ୍ତ ନିର୍ଯାତିତ ହେଉଥିବେ ଆଜ୍ଞା।
ପୋଲିସମାନଙ୍କ ନାଁ ବାରମ୍ବାର ଅଭିଯୋଗ ହେଇଛି।
ଆଜ୍ଞା।
କେତେବେଳେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆହେଇଛି କି ଆପଣ?
ନା, ସେଇଭଳିଆ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ସବୁ କ୍ଷେତ୍ରରେ ହେଇପାରିନି, ଯେଉଁଥିପାଇଁ କି ଆଜି ଏମାନେ ଅବହେଳିତ।